ଗୋପାଳ ଦା।
ହଁ ଦାଦା।
ବିରିୟାନୀ ହେଇଗଲାନି ବୋଧେ? ଏଥର ଗୋଟେ କାଢ଼, ଚେକ୍ କରିବା କ'ଣ ହେଇଛି।
ହଉ।
ହଁ, ମସ୍ତ ହେଇଛି ରେ।
ବାସ୍ନାଟା ପୁରା ନରମ ହେଇଛି।
ବାସ୍ନା ବାହାରୁଛି ମାନେ ମୁସ୍କିଲ ବାସ୍ନା।
ସୋରିଷ ଚିକେନଟା କାଢ଼ ଗୋଟେ ୟାକୁ, କେମିତି ହେଇଛି ଟିକେ ଦେଖାଅ ଲୋକଙ୍କୁ।
ବାସ୍ନା ମସ୍ତ ବାହାରୁଛି। ପଟ୍ ଚିକେନ ବିରିୟାନୀ।
ମାଟି ହାଣ୍ଡି ଚିକେନ ବିରିୟାନୀ।
ମଷ୍ଟର୍ଡ ଚିକେନ, ସୋରିଷ ବଟା ଚିକେନ, ପନିର ମସରୁମ ଭେଜ ବିରିୟାନୀ।
ହଁ।
ଆସ ଆସ, ବଢିଆ ଜାଗାଟା ପ୍ଲେସ୍ ହେଇଛି ଏଇଠି।
ଏଇଠି ରେ ଭାଇ?
ଏଇଠି, ଏଇଠି।
ଏଇଠି?
ହଁ, ଏଇଠି ଆଜି ଦମ ବିରିୟାନୀ କରିବା।
ଏଇଠି?
ହଁ।
ଏଇଠି ତାହେଲେ ଦମ ବିରିୟାନୀ ପାଇଁ ଏଇଠି ଭାଟି ବନେଇବା।
ଏଇଠି ଭାଟି ବନା।
ତାହେଲେ ଆଜି ଭାଇ ଦମ ବିରିୟାନୀ ହବ?
ଆଜି ଦମ ବିରିୟାନୀ, ପଟ୍ ଚିକେନ ବିରିୟାନୀ।
ଆଚ୍ଛା।
ତା ସହିତ ମୋର ହବ ମସରୁମ ପନିର ବିରିୟାନୀ। ଚୁଲା ଶେଷ ଆଡ଼କୁ ଆସିଗଲା।
ଆସିଗଲା?
ହଁ।
ଆଉ ହବ କି ଆଉ?
ଆଉ ଡିପ୍ ହବନି, ତୁମେ ମାଟି ଉଠାଅ। ମାଟି ଭଲ ଜାଗାରେ ଗୋଟେ ରଖିବ, ନଷ୍ଟ କରିବନି।
ନା ନା, ମାଟି ନଷ୍ଟ କରିବ, ମାଟି ମିଳିବ ନା।
ମାଟି ସମ୍ପଦ।
ହଁ, ମାଟି ହେଲା ସମ୍ପଦ, ମାଟି ମିଳିବ। ମାଟିଟାକୁ ଠିକ ଜାଗାରେ ରଖିବା। ଏ ଜାଳ କେହି ନେଇ ଆସିଲା ନା ନାଇଁ?
ହଁ, ଜାଳ ଯାଇଛନ୍ତି, କଲେକ୍ସନ ପାଇଁ ଯାଇଛନ୍ତି ଜଙ୍ଗଲକୁ।
ହଉ।
ହେ ତ ଆସିଲେଣି ଜାଳ। ଭଲ ମିଳୁଛି ତ?
ଜଙ୍ଗଲରୁ ଜାଳ ଆସିଗଲା, ଆଉ ଜଙ୍ଗଲରୁ ଜାଳ ଆସିଗଲା।
ଚିକେନ ମ୍ୟାରିନେଟଟା କରିନେବା। ହାଣ୍ଡି ଚିକେନ ପାଇଁ ଆଗେ ଚିକେନ ମ୍ୟାରିନେଟଟା ଆଜି ଏବେ କରିନେବା। ହଉ, ଚିକେନ ଦେବା। ଫାର୍ଷ୍ଟ ଆମେ ଲେମ୍ବୁ ଦେବୁ ଏଥିରେ। ରବି, ଲୁଣ ଦିଅ। ରବି, ହଳଦୀ ଦିଅ। ରବି, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦିଅ। ଏବେ ଏଥିରେ ଭଲ ଗୋଳେଇ ଏଥିରେ ଆମେ ଦହି ଦେବୁ, ଅଳ୍ପ ଦହି ଦେବୁ, ରସୁଣ, ଅଦା ଛେଞ୍ଚା ଏବଂ ଗୋଲମରିଚ, ତେଜପତ୍ର, ଅଳେଇଚ, ବଡ଼ ଅଳେଇଚ, ମିଠା କାଠ ଦେବୁ। ତାକୁ ଭଲ କରି ରବି, ଏଥିରେ ଟିକେ ସୋରିଷ ତେଲ ଦିଅ। ସୋରିଷ ତେଲଟାକୁ ଭଲ କି ଗୋଳେଇ ଦେବା। ଏବେ ଧନିଆ ପତ୍ର, ପୁଦିନା ପତ୍ର ଦେବା ଏବଂ ତାକୁ ଭଲ କି ଗୋଳେଇ ଦେବା। ଏଇଟା କଞ୍ଚା ସୋରିଷ ବାଟା, ସୋରିଷ ବଟା ଏବଂ ପିଆଜ, ଟମାଟୋ ଦେଇ ଆମେ ଏଇଟା ପୁରା କଞ୍ଚା ଗୋଳେଇକି ରଖିବୁ ଏବଂ ନିଆଁରେ ବସିକି ହେବ। ଏଥିରେ ଫାଷ୍ଟ ଆମେ ଦେବୁ ଅଳ୍ପ ଲେମ୍ବୁ ଏବଂ ରସୁଣ, ଅଳ୍ପ ଅଦା। ଏଥିରେ ଟିକେ ରସୁଣ ଟିକେ ଅଧିକା ଦରକାର ହୁଏ, କାରଣ ସୋରିଷ ଦେଇ ହେବ। ଆଉ ଅଳ୍ପ ଟିକେ ଏଥିରେ ଅଳେଇଚ ଆଉ ଲବଙ୍ଗ ଆମେ ଦେବୁ। ପିଆଜ, କଞ୍ଚା ପିଆଜ କଞ୍ଚା ପିଆଜକୁ ଏମିତି ଗୋଳେଇବେ, ଟିକେ ମୋଟା ଟିକେ କାଟିବେ, କାରଣ ଏ ସିଝିବ। ଆଉ ଟମାଟୋ ଦେବେ, ଏଇଟା ପୁରା ଦେଇଦେବେ। ଆମେ ଏଇଟା କେଜିଏ ମାଂସ ନେଇଛୁ, ସେଥିରେ ଆଟଲିଷ୍ଟ 300 ଗ୍ରାମ ପାଖାପାଖି ପିଆଜ ଦେବେ, ଟମାଟୋ 3-4ଟା ଦେବେ। ଆଉ ଏଟାକୁ ଟିକେ ଭଲ କି ଏମିତି ଦଳିଦେବେ। ରବି, ଟିକେ ଏଥିରେ ସୋରିଷ ତେଲ ଟିକେ ଦିଅ, ଟିକେ ସୋରିଷ ତେଲ ଦିଅ। ହଁ, ଥାଉ, ଅଳ୍ପ ଥାଉ ଥାଉ। ଆଉ ଏବେ ଟିକେ ଏଥିରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ପାଉଡ଼ର ଏବଂ ଟିକେ ଲୁଣ ଦିଅନ୍ତୁ। ହୁଁ ହୁଁ। ଆଉ ଲୁଣ ଦିଅନ୍ତୁ। ଥାଉ। ତାକୁ ଫାଷ୍ଟ ଆପଣ ତାକୁ ଭଲ କି ମିଶାଇବେ। ଏଥିରେ କିଏ ଚାହିଁଲେ ଦହି ଦେବ, କିଏ ବିନା ଦହିରେ ବି ହେଇପାରିବ। ଆମେ ଟିକେ ଦହି ଦେଉଛୁ ଏଥିରେ। ରବି, ଆଉ ଟିକେ ସୋରିଷ ତେଲ ଦିଅ, ଟିକେ ସୋରିଷ ତେଲ ଲାଗିବ ଗୋଟେ। ଦିଅ ଦିଅ ସୋରିଷ ତେଲ ଟିକେ। କିଲେ ଚିକେନରେ ଆଟଲିଷ୍ଟ 150 ଗ୍ରାମ ଟିକେ ତେଲ ଦେବେ। ଏଥିରେ ଟିକେ ତେଲ ଦେଲେ ସେ ଭଲ କି। ଏଥିରେ ଆମେ ଟିକେ ଅଳ୍ପ ଧନିଆ ଏବଂ ପୁଦିନା ପତ୍ର ବି ଦେବୁ। ଏବଂ ସୋରିଷରେ ଆମେ କ'ଣ କରିଛୁ ନା, କଳା ସୋରିଷ, ଧଳା ସୋରିଷ ଏବଂ ସେଥିରେ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ଏବଂ ଜିରା ଦେଇ ଆମେ ୟାକୁ ଭଲକି ପେଷ୍ଟ କରିନେଇଛୁ। କିଲେ ଚିକେନରେ ଆଟଲିଷ୍ଟ 50ରୁ 60 ଗ୍ରାମ ପାଖାପାଖି ସୋରିଷ ବଟା ଦେବେ। ଏକୁ ଭଲକି ଏମିତି ଗୋଳେଇକି ଆଟଲିଷ୍ଟ 1 ଆୱାର ଆପଣ ରଖିଦେବେ ତାକୁ ମ୍ୟାରିନେଟ୍ କରି, ତାପରେ ତାକୁ ଆପଣ ବସେଇବେ। ଆଉ ଶିବ ଭାଇ, ଆଜି ଭେଜରେ କ'ଣ ହେଉଛି?
ଭେଜ୍ ବିରିୟାନୀ କରିବି। ଏଇଟା ହାଣ୍ଡି ନେଇ ଆସିଛି। ତୁମର ଚିକେନ ବିରିୟାନୀ କଲ, ମୁଁ ଟିକେ ଭେଜ୍ ବିରିୟାନୀ କରିବି। ଆଉ ଯାହା ଆଇଟମ୍ ଅଛି, ଏଇଟା ଆଳୁ ଅଛି, ମସରୁମ୍ ଅଛି, ପନିର ଅଛି।
ଆଉ ଆଜି ବେଶୀ କିଛି ପରିବା ଆଣିନ ବୋଧେ?
ନା, ପରିବା କିଛି ନାହିଁ।
ଓ, ମସରୁମ୍ ପନିର ହେଲାନି ଆଉ।
ମସରୁମ୍ ରହିଲା। ଏଟା ପିଆଜ ଦେବୁ।
ହୁଁ ହୁଁ
ଏଟା ଅଦା ରସୁଣ ପେଷ୍ଟ ଦେବୁ।
ଓହୋ।
ମସରୁମ୍ ରହିଯାଇଛି। ଏଥିରେ ଅଛି ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ଏଇଟା ହେଲା ନାଇଁ, ବିରିୟାନୀ ମସଲା।
ଗରମ ମସଲା? ବିରିୟାନୀ ମସଲା।
ଲଙ୍କା, ଏଥିରେ ଗରମ ମସଲା ମିକ୍ସ ଅଛି ସବୁ ଆଉ।
ଓହୋ, ଖଡ଼ା ଗରମ ମସଲା।
ଏଟା ସେଥିରେ ଦେଲୁ। ହଁ, ଦହି ଦେବୁ। ସୋରିଷ ତେଲ ଟିକେ ଦିଅ। ଥାଉ ଥାଉ ଥାଉ। ହାତ କରିଦେଲି, ମୁଁ ହାତ କରିନଥାନ୍ତି। ଠିକ୍ ହେଲା।
ଏ ଭାତଟା ଏବେ 40%ରୁ ହେଇଛି ଉପର ଭାତ, ତେଣୁ ଫାଷ୍ଟ ଚାଉଳଟା ଟିକେ କଞ୍ଚା ଚାଉଳ ଆମେ ଦେବୁ, ତାପରେ ଆଉ 50% ହେଲା ପରେ ଆମେ ଦେବୁ ଏଥିରେ। ବିରିୟାନୀ ରେଡ଼ି। ଏଥିରେ ଆମେ ଏବେ ଅଟା ଦେଇ ସିଲ୍ କରିଦେବା।
ଗୋପାଳ ଦା, ନିଆଁ ହେଇଗଲାନି?
ହଁ।
ଏବେ ବିରିୟାନୀ ବସାଅ।
ହଁ, ବସେଇଦେବା ଏଥର, ହେଇଯାଇଛି ତ ଆଉ।
ରବି।
ଆଜ୍ଞା।
ଆଉ କାହିଁ ବିରିୟାନୀ ଉଠାଅ ଏଥର ଆଉ।
ନା, ବିରିୟାନୀ ହେଇନାହିଁ, କିନ୍ତୁ ହେଇ ଆସିଲାନି ଭଳି ଲାଗୁଛି।
ଏ ପାଣି ଫୁଟକା ବାହାରୁଛି, ବଢିଆ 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 ବାହାରୁଛି, ସ୍ମେଲ ହେଲାନି ବଢିଆ।
ତାର ସ୍ପେଶାଲିଷ୍ଟ କହିପାରିବେ ଯିଏ ଜାଣନ୍ତି। ମତେ ଭାଇ ପ୍ରବଳ ଭୋକ ଲାଗିଲାଣି, ତମେ ଯାହା କରୁଛ କର, ଭୋକ ପ୍ରବଳ ଲାଗିଲାଣି।
ଭୋକ ଲାଗିଲା, ହଁ।
ସିଏ ଆଜି ଆମର ଅତିଥି ଭାବରେ ଆସିଛନ୍ତି।
ଚିକେନ ବିରିୟାନୀ ଦେଖାଯାଉ କ'ଣ ହେଉଛି। ଆମର ପ୍ରସ୍ତୁତି ତ ସରିଲାନି, ଆଉ 10-15 ମିନିଟ୍ ଅପେକ୍ଷା କର, ସମସ୍ତେ ଖାଇବ ଆଉ।
ସେ ହିଁ ଟେଷ୍ଟ କରି କହିବେ ଯେ ବିରିୟାନୀ କେମିତି ହେଇଛି।
ସେ କହିବେ ଆଜି ଯିଶୁ କେମିତିଆ ରାନ୍ଧିଛି ଜଣା ପଡ଼ିବ।
ମାଟି ହାଣ୍ଡି ବିରିୟାନୀ, ୟାର ଫ୍ଲେଭର ଗୋଟେ ଅଲଗା, ୟାର ଟେଷ୍ଟ ଅଲଗା। ଆଉ ଯେଉଁ ଭାବରେ ପ୍ରସ୍ତୁତି ଚାଲିଛି, ୟା ଟେଷ୍ଟ ନିଶ୍ଚିତ ଭାବରେ ତ ଭଲ ଲାଗିବ। ଏଇଟା ସମସ୍ତେ ଦେଖିବେ, ଜାଣିବେ।
କହିବେ ଆଉ।
ନୂଆ ନୂଆ ପ୍ରୋସେସରେ ରୋଷେଇ ହେଉଛି, ଏଇଟା ସମସ୍ତଙ୍କ ପାଇଁ ଭଲ ଟେଷ୍ଟ ହେବ। ଆମେ ଖାଇଲେ ଆପଣମାନଙ୍କୁ ଜଣେଇବୁ। ପ୍ରସ୍ତୁତି ଚାଲିଛି, ଆଉ 10-15 ମିନିଟ୍ ପରେ ଖାଇବୁ। ଦେଖନ୍ତୁ କେଉଁ ଭଳିଆ ହେଉଛି, ଆଉ ଆପଣମାନେ ବି ଏଇଭଳିଆ ପ୍ରସ୍ତୁତି କରି ଖାଆନ୍ତୁ। 1000 ଲାଇକ୍, 1000 ସବସ୍କ୍ରାଇବ୍ ଆମର କରନ୍ତୁ ଆମ ଚ୍ୟାନେଲରେ। ଆପଣମାନଙ୍କ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ନୂଆ ନୂଆ ଆଇଟମ୍ର ରୋଷେଇ ଆମେ ଆପଣଙ୍କୁ ଦେଖେଇବୁ। ଆପଣମାନେ ତାରେ ରୋଷେଇ କରି ଏନ୍ଜୟ କରି ଖାଆନ୍ତୁ।
ଗୋପାଳ ଦା, ସେ ସୋରିଷ ଚିକେନଟା ଦେଖିଲ, ପାଣି କ'ଣ ରହିଯାଇଥିବ କି ଟିକେ ଖୋଲିଲ ତାକୁ, ଦେଖିବା କ'ଣ ହେଇଛି ତାର।
ହଁ।
ସୋରିଷ ଚିକେନଟା ଟିକେ ଖୋଲ।
ହଉ, ଏବେ ଖୋଲିଦେବା ଆଉ।
ଖୋଲିକି ଦେଖିଲ। ଓ ଭାଇ ରେ ଭାଇ! ରବି, ବିରିୟାନୀ ହେଇଗଲାନି, ଉଠା ଏଥର।
ହଁ, ଏବେ ଉଠେଇବା ଆଉ।
ଏବେ ଉଠେଇ ଦିଅ, କାଢ଼ିଦିଅ। ସେ 10-15 ମିନିଟ୍ ରଖିବା, ତାପରେ ତାକୁ ଠିକ୍ ଅଛି। ରବି, ଖୋଲ ବିରିୟାନୀଟା। କ'ଣ ହେଇଛି ରବି?
ପୁରା ଜବରଦସ୍ତ ହେଇଛି।
ହଉ, ତାକୁ ଢାଳ ଏଥର, ଉଠେଇ ନେଇ ଆସ।
ହଁ, ମସ୍ତ ହେଇଛି ରେ।
ବାସ୍ନାଟା ପୁରା ଅଲଗା ହେଇଛି।
ବାସ୍ନା ବାହାରୁଛି ମାନେ ମୁସ୍କିଲ ବାସ୍ନା।
ସୋରିଷ ଚିକେନଟା କାଢ଼ ଗୋଟେ ୟାକୁ, କେମିତି ହେଇଛି ଟିକେ ଦେଖାଅ ଲୋକଙ୍କୁ।
ବାସ୍ନା ମସ୍ତ ବାହାରୁଛି।
ଗୋବିନ୍ଦ ଭାଇ, ଆଉ ସୋରିଷ ବଟା ଚିକେନ ଆଉ ବିରିୟାନୀ କେମିତି ହେଇଛି?
ଆଜି ସବୁଠୁ ଭଲ ଆମର ସୋରିଷ ବଟା ଚିକେନଟା ଏତେ ଟେଷ୍ଟି ହେଇଛି, ଯେଉଁଟା ଆପଣ ଖାଇଲେ ବିଶ୍ୱାସ କରିପାରିବେନି। ଏଇଭଳିଆ କରନ୍ତୁ ଏବଂ ଖାଆନ୍ତୁ। ଆଉ ବିରିୟାନୀ ବି ବହୁତ ଟେଷ୍ଟ ହେଇଛି, କଚମ୍ବର ବି ମଧ୍ୟ ବଢ଼ିଆ ହେଇଛି। ଆମେ ଖାଇକି ଆମେ ବଣଭୋଜିର ବହୁତ ଉପଭୋଗ କରୁଛୁ। ଆପଣମାନେ ବି ଏଇଭଳିଆ ବନେଇ ଖାଆନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ବହୁତ ଅଧିକା କରନ୍ତୁ, ପ୍ରତ୍ୟେକ ସପ୍ତାହକୁ ଆମେ ଗୋଟେ ଗୋଟେ ନୂଆ ନୂଆ ଆପଣଙ୍କୁ କରିକି ଦେଖେଇବୁ।
ସେୟାର କରନ୍ତୁ।
ତେଣୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍
ଲାଇକ୍ କରନ୍ତୁ, ସେୟାର କରନ୍ତୁ।